ମହାରାଜ, ଯେତେବେଳେ ରଥଯାତ୍ରାର ସମୟ ଆସୁଛି ବା ରଥଯାତ୍ରାର ପ୍ରକ୍ରିୟା ଚାଲିଛି, ଆପଣ ଏ ଉତ୍ତର ପ୍ରାୟ ଅନେକ ଗଣମାଧ୍ୟମରେ ଦେଇସାରିଲେଣି। ଯେଉଁ ଜେନଜି ରହିଛନ୍ତି, ନୂଆ ଜେନେରେସନର ପିଲା ରହିଛନ୍ତି, ଯେଉଁମାନଙ୍କର ବୟସ 26 ବର୍ଷ, 27 ବର୍ଷ, 28 ବର୍ଷ, 30 ବର୍ଷ, ସେମାନେ ଲଜିକ୍ ବା ଯୁକ୍ତିକୁ ନେଇକରି ଅନେକ କଥା ଉପସ୍ଥାପନ କରୁଛନ୍ତି। ଏହି ସମୟରେ କୁହାଯାଏ ଯେ ମହାରାଜ ବାହାରୁ ପାଠ ପଢ଼ିକରି ଆସିଛନ୍ତି, ମହାରାଜ ଓକିଲାତି କରିଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଥାଏ ଏବଂ ଯୁକ୍ତିସଙ୍ଗତ ଉତ୍ତର ଥାଏ। ଇସ୍କନର କଥା ଯେତେବେଳେ ଆସିଲା, ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଆମେ ଦେଖିଛୁ, ଆପଣଙ୍କର ପ୍ରତ୍ୟେକ ଚିଠିକୁ ଆମେ ପଢ଼ିଛୁ, ଯେଉଁ ଚିଠି ଆପଣଙ୍କ ପାଖକୁ ବି ଆସିଲା ସେଇ ଚିଠି ଗୁଡ଼ିକୁ ବି ପଢ଼ିଛୁ। ମହାରାଜ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଚିଠି ଦିଆ ନିଆ ଏସବୁ ପ୍ରକ୍ରିୟା ମଧ୍ୟରେ ଏଥର କିଛି ବ୍ୟତିକ୍ରମ ହେଇଛି ଇସ୍କନର ନା ହେଇନାହିଁ?
ଆପଣ ଇସ୍କନର ସ୍ନାନଯାତ୍ରା, ରଥଯାତ୍ରା ବିଷୟରେ କହୁଛନ୍ତି। ବ୍ୟତିକ୍ରମ ହେଇଛି। 20 ବର୍ଷ ଚିଠିର ଆଦାନ ପ୍ରଦାନ ପରେ, ବ୍ୟକ୍ତିଗତ ସ୍ତରରେ ଆଲୋଚନା ପରେ, ଉଭୟ ପକ୍ଷର ବିଦ୍ୱାନମାନଙ୍କର ଯୁକ୍ତି ତର୍କ ପରେ 19 ଅକ୍ଟୋବର 2025ରେ ଇସ୍କନ ଜିବିସି ମାୟାପୁରର ଚେୟାରମ୍ୟାନ୍ ସ୍ପଷ୍ଟ କରିଦେଲେ ଯେ ମହାପ୍ରଭୁଙ୍କର ସ୍ନାନଯାତ୍ରା, ଯେଉଁଟା ହେଉଛି ତାଙ୍କର ଜନ୍ମ ଦିବସ, କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସେମାନେ ପାଳନ କରିବେ, ଭାରତ ଭିତରେ ଏବଂ ଭାରତ ବାହାରେ। କିନ୍ତୁ ସେଇ 19 ଅକ୍ଟୋବର 2025 ପରେ ଆମେ ଦେଖିବାକୁ ପାଇଲୁ ଯେ ଭାରତ ବାହାରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସେମାନେ ଅନୁଷ୍ଠିତ କରୁଛନ୍ତି। ଆମେ ସମସ୍ତେ ଦୁଃଖିତ। ଦ୍ୱିତୀୟରେ, ସେ 19 ଅକ୍ଟୋବର 2025 ଚିଠିରେ ଜିବିସିଙ୍କର ନିଷ୍ପତ୍ତି ଇସ୍କନ ଚେୟାରମ୍ୟାନ୍ ଜଣାଇଲେ ଯେ ଭାରତ ଭିତରେ ସେମାନେ ଆଗରୁ ବି ନିଷ୍ପତ୍ତି ନେଇଥିଲେ ଯେ ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା ହେବ ନାହିଁ। କିନ୍ତୁ ସେ 19 ଅକ୍ଟୋବର ପରେ କିଛିଟା ଦୃଷ୍ଟାନ୍ତ ହେଲା, ଆମ ସମ୍ମୁଖରେ ଆସିଲା ମିଡ଼ିଆ ମାଧ୍ୟମରେ ଯେ ଭାରତ ଭିତରେ ମଧ୍ୟ ଇସ୍କନ ଅଦିନିଆ ରଥଯାତ୍ରା କରୁଛି। ଏଇ ଦୁଇଟି ସୂଚନା ଆମେ 4 ଜୁଲାଇରେ ଇସ୍କନ ଚେୟାରମ୍ୟାନଙ୍କ ନିକଟରେ ପହଞ୍ଚିଲୁ। କହିଲୁ ଯେ ଆପଣମାନେ କହିଥିଲେ କିନ୍ତୁ ପାଳନ କରୁନାହାନ୍ତି। ଏବଂ ମୂଳ କଥା ଯେଉଁଟା ରହିଲା, ବିଶେଷ କଥା ଯେଉଁ ରହିଲା, ସେଟା ହେଉଛି ଭାରତ ବାହାରେ ଅଦିନିଆ ସ୍ନାନଯାତ୍ରା ଆଉ ରଥଯାତ୍ରା ପାଳନ। ସ୍ନାନଯାତ୍ରା ତ ସେମାନେ ମାନିଲେ, କିନ୍ତୁ ରଥଯାତ୍ରା ସେମାନେ କହିଲେ ଭାରତ ବାହାରେ ଆମେ ବର୍ଷଯାକ ଆମ ସୁବିଧା ଅନୁସାରେ କରିବା, ଆଉ ଏ 9 ଦିନ ଶାସ୍ତ୍ରର ଘୋଷଣା ଅନୁସାରେ ଆମେ ସୀମିତ ରହିପାରିବା ନାହିଁ। ତେଣୁ 19 ଅକ୍ଟୋବର ସେମାନେ ପରେ ବହୁ ବହୁ ଜାଗାରେ, ବହୁ ଦେଶରେ ସେମାନେ ଅନେକ ରଥଯାତ୍ରା କରିଚାଲିଲେ। ଆମେ ତାଙ୍କୁ ନିବେଦନ କଲୁ, ଆମର ଯେଉଁ ଚିଠି ଗଲା 4 ଜୁଲାଇରେ, ଯେ ୟାକୁ ଆପଣ ପରିବର୍ତ୍ତନ କରନ୍ତୁ, ଏ ଯେଉଁ ନିଷ୍ପତ୍ତିଟା ଭୁଲ ନିଷ୍ପତ୍ତି, ପରିବର୍ତ୍ତନ କରନ୍ତୁ। ତାର ସେମାନେ 3 ଦିନ ପରେ 7 ଜୁଲାଇରେ ଜବାବ ଦେଇଦେଲେ ଯେ ନା, ଏଇଟା ଆଉ ପରିବର୍ତ୍ତନ ହେବ ନାହିଁ, ଆଉ ୟା ଉପରେ ମଧ୍ୟ କୌଣସି ଆଲୋଚନା ହେବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦେଖିଲୁ ଶ୍ରୀମନ୍ଦିର ପ୍ରଶାସନ, ଆମେମାନେ ଶ୍ରୀମନ୍ଦିର ପ୍ରଶାସନ ଦେଖିଲୁ ଯେ ଆମ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। 20 ବର୍ଷ ଲାଗିକି ଏତିକି କାମ ହେଲା, ଯାହା ବାକି ରହିଲା, ଅର୍ଥାତ୍ ଭାରତ ବାହାରେ ଅଦିନିଆ ରଥଯାତ୍ରା ଆଉ ସ୍ନାନଯାତ୍ରା ବି ହେଉଛି, ସେ ବିଷୟରେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା।
ହେଇପାରିଲା।
କାରଣ ଇଏ ସବୁ ହେଉଛି ଭାରତ ବାହାରେ ଘଟଣା, ଯାହା ଉପରେ ଆମର କୌଣସି ନିୟନ୍ତ୍ରଣ ହେଇପାରିବ ନାହିଁ। କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ହୁଏତ ଇସ୍କନ ଜିବିସି ମାୟାପୁରର ଅଧ୍ୟକ୍ଷ ସେମାନେ ଶୁଣିପାରିବେ, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶକୁ ହୁଏତ ଉଲ୍ଲଂଘନ କରିପାରିବେ ନାହିଁ। ଆଉ ତାପରେ କେନ୍ଦ୍ର ସରକାର ଚାହିଁଲେ ତାଙ୍କର ବିଦେଶରେ ଯେଉଁଠି ଯେଉଁଠି ଅଦିନିଆ ରଥଯାତ୍ରା ହେଉଛି ବା ସ୍ନାନଯାତ୍ରା ହେଉଛି, ସେଇଠି ତାଙ୍କର ଏମ୍ବାସି ଅଛି, କନସୁଲେଟ୍ ଅଛି, ତାଙ୍କର ପ୍ରତିନିଧି ଦ୍ୱାରା ମଧ୍ୟ ବନ୍ଦ କରାଇପାରିବେ।
ମହାରାଜ, ଯେଉଁ ଜେନଜି କଥା କହୁଛି, ଯେଉଁମାନେ ଭକ୍ତି ସହିତ ନିଜକୁ ଯୋଡ଼ିବା ପାଇଁ ଏବେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଗୋଟିଏ ଯୁକ୍ତି ହେଉଛି ଯେ ମହାରାଜଙ୍କର ଅପମାନ ହେଲା ଆଉ ଇସ୍କନ ଏମିତି କରିପାରିବ ନାହିଁ। ଆଉ ଗୋଟିଏ ପଟର ଯୁକ୍ତି ହେଉଛି, ସତରେ କ'ଣ ଆମେ ଜଗନ୍ନାଥ ମହାପ୍ରଭୁ ଏବଂ ରଥଯାତ୍ରାକୁ ଗୋଟିଏ ତିଥିରେ ବାନ୍ଧି ଦେଇ ଆମେ ଅଧିକ ପୁରୁଣା ହେଇଯାଉଛେ କି? ଆମେ ଥରେ ଥରେ ଅତ୍ୟଧିକ ରକ୍ଷଣଶୀଳ ହେଇଯାଉଛି କି, କନଜରଭେଟିଭ ହେଇଯାଉଛି କି, ଏମିତି ମତାମତ ବି ଆସିଲା। ୟା ଉପରେ ମହାରାଜ ଆପଣ କ'ଣ ଉତ୍ତର ଦେବା ପାଇଁ ଚାହିଁବେ?
ପ୍ରଥମ କଥା ଆମକୁ ବୁଝିବାକୁ ହେବ ଯେ କେବେ ହେଲେ ଆମେ ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ଆମର ବିଦ୍ୱାନମାନଙ୍କ ତରଫରୁ ଗୋଟିଏ ଦିନରେ ରଥଯାତ୍ରା ହେବ ଏଇ ପ୍ରସ୍ତାବ କେବେ ହେଲେ ଦିଆଯାଇ ନାହିଁ। କାରଣ ଶାସ୍ତ୍ର କହୁଛି ଆଉ ମହାପ୍ରଭୁଙ୍କର ନିଜର ଘୋଷଣା ଯେ ଇଏ ହେଉଛି ନବଦିନାତ୍ମକ ଯାତ୍ରା, 9 ଦିନ ଧରି ଇଏ ଯାତ୍ରା ହେବ, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିଠୁ ଆରମ୍ଭ କରି। ତେଣୁ ଏ ଗୋଟିଏ ଦିନର ଯାତ୍ରା ନୁହଁ। ଓଡ଼ିଶାରେ ବି ଆପଣ ଦେଖନ୍ତୁ, କ'ଣ ଗୋଟିଏ ଦିନ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟରେ ହେଇପାରୁଛି କି? ଆଉ ଶ୍ରୀକ୍ଷେତ୍ର ବି ଦେଖନ୍ତୁ, ଯେମିତି ଏଇ ବର୍ଷ ହେଲା, ଅନେକ ବର୍ଷ ହେଉଛି, ପ୍ରଥମ ଦିନ ରଥ ଲାଗିଲାନି, ଦ୍ୱିତୀୟ ଦିନ ବି ରଥ ଟଣା ହେଉଛି। ତେଣୁ ଇଏ 9 ଦିନ ଯାତ୍ରା। ଆଉ ଇସ୍କନକୁ କୁହାଗଲା ଯେ ଆପଣ ଏ 9 ଦିନ ଭିତରେ କରନ୍ତୁ। ତାଙ୍କର ଗୋଟେ ବଡ଼ ଯେଉଁ ଯୁକ୍ତି ଥିଲା, ଯଥାର୍ଥ ଯୁକ୍ତି, ଯେ ବିଦେଶରେ ଆପଣଙ୍କୁ ସୁବିଧା ମିଳିବ ନାହିଁ ୱିକ୍ ଡେଜ୍ରେ ରଥଯାତ୍ରା କରିବାକୁ, ଦାଣ୍ଡ ମିଳିବ ନାହିଁ, ସେଠିକାର ଲୋକାଲ୍ ଅଥରିଟିଜ୍ ଅନୁମତି ଦେବେ ନାହିଁ, ଆପଣଙ୍କର ଭକ୍ତମାନଙ୍କର ବି ସଂଖ୍ୟା ହେବ ନାହିଁ ରଥ ଟାଣିବା ପାଇଁ, କାରଣ ସେଠି ସମସ୍ତେ ବହୁତ ବ୍ୟସ୍ତ ୱିକ୍ ଡେଜ୍ରେ, କେବଳ ୱିକେଣ୍ଡରେ ସମ୍ଭବ। ଆମେ ତାଙ୍କୁ କହିଲୁ ଯେ 9 ଦିନ ଯଦି ଆପଣଙ୍କର ରହୁଛି, ତା ଭିତରେ ନିଶ୍ଚିତ ଗୋଟିଏ ୱିକେଣ୍ଡ ଆସିବ, ହୁଏତ ଦୁଇଟା ୱିକେଣ୍ଡ ଆସିପାରେ, ତେଣୁ ତା ଭିତରେ କରନ୍ତୁ। ଆଉ ଆପଣ ଯେଉଁ କହିଲେ ଯେ ଆମେ ପୁରୁଣା ହେଇଗଲୁ, ଦେଖନ୍ତୁ, ଆମର ଧର୍ମ ହେଉଛି ସନାତନ। ଏଥିରେ ନୂତନ ପୁରୁଣାର ପ୍ରଶ୍ନ ନାହିଁ। ଇଏ ସମ୍ପୂର୍ଣ୍ଣ ଦେଶ କାଳ ପାତ୍ର, ଦେଶ କାଳ ପାତ୍ର ଉର୍ଦ୍ଧ୍ୱରେ ସବୁ ସମୟ ପାଇଁ ଏହାର ସିଦ୍ଧାନ୍ତ। ତେଣୁ ଯାହା ଆମର ସନାତନ ଶାସ୍ତ୍ରରେ ଘୋଷଣା କରାହେଇଛି, ଇଏ ସବୁ ସମୟ ପାଇଁ ହେଇଛି, ସବୁବେଳେ ଇଏ ନୂତନ, ସବୁବେଳେ ଇଏ ରେଲିଭେଣ୍ଟ, ସବୁବେଳେ ଇଏ ଆପ୍ଲିକେବଲ୍।
ସବୁବେଳେ
ତେଣୁ ଏଠି ଆଉ ଆମେ କ'ଣ କଥା କହୁଛେ? ତିଥିର କଥା କହୁଛେ। ଆଉ ତିଥି ରଥଯାତ୍ରା ପାଇଁ, ସ୍ନାନଯାତ୍ରା ପାଇଁ ଘୋଷଣା କିଏ କଲେ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ। ତେଣୁ ତାଙ୍କର ଯେଉଁ ନିର୍ଦ୍ଦେଶ ଯେ ମୋର ସ୍ନାନଯାତ୍ରା ଅମୁକ ତିଥିରେ କରିବ, ମୋର ଶ୍ରୀ ଗୁଣ୍ଡିଚା ଯାତ୍ରା ଅମୁକ ତିଥିରେ କରିବ, ମୋର ବାହୁଡ଼ା ଯାତ୍ରା ଅମୁକ ତିଥିରେ କରିବ, ତାଙ୍କର ନିଜର ନିର୍ଦ୍ଦେଶ ଯଦି ସେଟା ଉଲ୍ଲଙ୍ଘନ ଆମେ କଲୁ, ଅପମାନ କାହାର ହେଲା?
ମହାପ୍ରଭୁଙ୍କର।
ଏଠି ଗଜପତିଙ୍କର ଅପମାନର ପ୍ରଶ୍ନ ହିଁ ନାହିଁ। ଆଉ ମହାପ୍ରଭୁ ଯାହା କହିଲେ, ଯେତେବେଳେ କହିଲେ, ସେଠି ବ୍ରହ୍ମା ମଧ୍ୟ ଛିଡ଼ା ହେଇଥିଲେ। ବ୍ରହ୍ମା ତାପରେ ବି କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ଯେ ଯାହା ମହାପ୍ରଭୁ କହିଲେ, ଯେଉଁ ଯେଉଁ ତିଥିରେ ଯେମିତି ପାଳନ ହେବା କଥା ମହାପ୍ରଭୁଙ୍କ ପର୍ବ ସେମିତି ପାଳନ କରିବ। ତେଣୁ ଏଠି ବ୍ରହ୍ମାଙ୍କର ଆଦେଶ ବି ଉଲ୍ଲଙ୍ଘନ ହେଲା, ଅପମାନ କାହାର?
ମହାପ୍ରଭୁଙ୍କର,
ବ୍ରହ୍ମାଙ୍କର। ଆଉ ଇଏ ସବୁ ଲେଖୁଛନ୍ତି କିଏ? ମହର୍ଷି ବେଦବ୍ୟାସ। ବେଦବ୍ୟାସ ହେଉଛନ୍ତି ଆମର ସନାତନ ବୈଦିକ ଧର୍ମର ଯେତିକି ସବୁ ଶାସ୍ତ୍ର ଅଛି ତାର ରଚୟିତା ବା ତାର କମ୍ପାଇଲର। ଆଉ ସିଏ ଆମର ସନାତନ ବୈଦିକ ଧର୍ମର ଫାଉଣ୍ଡେସନଟାକୁ ଲେ କରିଛନ୍ତି। ତାଙ୍କର ବାକ୍ୟକୁ ଆମେ ସତ୍ୟ ବୋଲି ଧରୁ, ପାଳନ କରୁ, ସେଥିରେ ଆମେ କୌଣସି ବ୍ୟତିକ୍ରମ କରୁନା। ଯଦି କରିବା ତାହେଲେ ଆମେ ସନାତନୀ ହିନ୍ଦୁ ନୁହଁ। ତେଣୁ ମହର୍ଷି ବେଦବ୍ୟାସ ଯେତେବେଳେ ଏ କଥାଟି ଆମକୁ ଜଣାଉଛନ୍ତି, ଆମେ କ'ଣ ତାକୁ ଉଲ୍ଲଙ୍ଘନ କରିବା? ଯଦି ଆମେ ଉଲ୍ଲଙ୍ଘନ କରିବା, ଅପମାନ କାହାର ହେଲା? ବେଦବ୍ୟାସଙ୍କର, ଆମର ଶାସ୍ତ୍ରର।
ହଁ।